ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ କ୍ରମେ ଗଂଜାମ ଜିଲ୍ଲାର 7 ଜଣ ଦିବଂଗତ ସାମ୍ବାଦିକଙ୍କ ପରିବାରକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ 15 ଲକ୍ଷ ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦିତ ଏହି ରାଶି ଦିବଂଗତ ସାମ୍ବାଦିକ ପରିବାର ବର୍ଗଙ୍କର ସହାୟକ ହୋଇପାରିବ ବୋଲି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ଜଣାଇଥିଲେ। ଓଡ଼ିଶାର କାର୍ଯ୍ୟରତ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ସୂଚନା ଓ ଲୋକସମ୍ପର୍କ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିବା 1 କୋଟି 5 ଲକ୍ଷ ଅନୁଦାନ ରାଶି ଆଜି ପ୍ରଦାନ କରାଯାଇଥିବା ବେଳେ ସୂଚନା ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଜଣାଇଛନ୍ତି। ଏହି ଅର୍ଥର ରାଶି ପ୍ରଦାନ ସମୟରେ ସେମାନଙ୍କ ପରିବାରର ସଦସ୍ୟ ଏବଂ ସାମ୍ବାଦିକଗଣ ଉପସ୍ଥିତ ରହିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରାଙ୍କ ପରିଚାଳନାରେ ଏହି ରାଶି ପ୍ରଦାନ କରାଯାଇଥିଲା।
ମୋ ସ୍ୱାମୀଙ୍କୁ ସରକାର କୋଭିଡ଼ ଯୋଦ୍ଧା ଭାବେ ସମ୍ମାନିତ କରିଛନ୍ତି। କରୋନା ସମୟରେ ଯେତେବେଳେ ଘରେ ଲୁଚିକିରି ଆମେ ବସି ଯାଉଥିଲେ ଲୋକମାନେ, ସେହି ସମୟରେ ମୋ ସ୍ୱାମୀ ବାହାରକୁ ଯାଇ ଲୋକମାନଙ୍କର ସମସ୍ୟା ସମାଧାନ କରୁଥିଲେ। ଆଉ ଶେଷରେ ଏଇ କରୋନାରେ ନିଜ ଜୀବନ ହାରିଦେଲେ।
ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି, ରାଜ୍ୟ ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି। ମୋ ପୁଅ ଗୋବିନ୍ଦ ବେହେରା କରୋନାରେ ଶହୀଦ ହେଇଯିବା ଯୋଗୁଁ ଆଜି ମୁଁ 15 ଲକ୍ଷ ଟଙ୍କା ପାଇଲି। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ନବୀନ ସାର୍ଙ୍କୁ ଧନ୍ୟବାଦ, କୁଲାଙ୍ଗେ ସାର୍ଙ୍କୁ ମୋର ଧନ୍ୟବାଦ।
ଆପଣମାନେ ସମସ୍ତେ ଜାଣନ୍ତି, ଆମ ସାମ୍ବାଦିକମାନେ, ସାମ୍ବାଦିକ ବନ୍ଧୁଗଣ କୋଭିଡ଼ ପିରିୟଡ଼ରେ ହେଉ କିମ୍ବା ଯେକୌଣସି ପିରିୟଡ଼ରେ ହେଉ ନିଜର କାର୍ଯ୍ୟ ସମ୍ପାଦନ କରିଥାନ୍ତି ଏବଂ ସେଇ କାଳରେ ଗତ କୋଭିଡ଼ ସମୟରେ ମଧ୍ୟ ସେମାନେ ପ୍ରଚାର ଲୋକଙ୍କୁ ସଚେତନତା କରିବା ଦିଗରେ ଯେଉଁ କାମ କରୁଥିଲେ, ତାରି ଭିତରେ ଆମ ଗଞ୍ଜାମ ଜିଲ୍ଲାର ଯେଉଁ ସାମ୍ବାଦିକମାନେ ମୃତ୍ୟୁବରଣ କରିଛନ୍ତି କୋଭିଡ଼ରେ, ସେମାନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଉ ଆମର ୱାର୍କିଂ ଜର୍ଣ୍ଣାଲିଷ୍ଟ ୱେଲଫେୟାର ବିଭାଗ ୱେଲଫେୟାର ଫଣ୍ଡରୁ ସୂଚନା ଲୋକ ସମ୍ପର୍କ ବିଭାଗ ଦ୍ୱାରା ଜଣ ଜଣଙ୍କ ପିଛା 15 ଲକ୍ଷ ଟଙ୍କା ଅନୁଦାନ ରାଶି ସେମାନଙ୍କୁ ପ୍ରଦାନ କରାଯାଇଛି, ସେମାନଙ୍କ ପରିବାର ବର୍ଗଙ୍କୁ। ସେଇ ହିସାବରେ ଆଜି ଆମେ ଗଞ୍ଜାମ ଜିଲ୍ଲାପାଳ ମହୋଦୟ ସମସ୍ତ 7 ଜଣ, ଗଞ୍ଜାମ ଜିଲ୍ଲାର 7 ଜଣଙ୍କର ଆମେ ଆଜି ପ୍ରଦାନ କରିଛୁ। ଆଗାମୀ ଦିନରେ ଆଉ ଯେଉଁମାନଙ୍କର ସାଙ୍କସନ୍ ହେବ ସେମାନଙ୍କ ମଧ୍ୟ।
ରାଜ୍ୟ ସରକାର ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ସାମ୍ବାଦିକମାନେ ଆମର ଏ କୋଭିଡ଼ ସମୟରେ ବାର୍ତ୍ତାଙ୍କନ କରୁଥିଲେ और ସେ ପ୍ରାଣ ହରାଇଛନ୍ତି, ତାଙ୍କ ଜୀବନ ହରାଇଛନ୍ତି, ତାଙ୍କ ପରିବାର ପ୍ରତି ନେକ୍ସଟ ଟୁ କିନ୍ ପାଇଁ ଆମେ 15 15 ଲକ୍ଷ ଏବେ 7ଟି ଆମର ଯେଉଁ ବାର୍ତ୍ତାହର ଥିଲେ, ଆମର ଜର୍ଣ୍ଣାଲିଷ୍ଟ ଥିଲେ, ତାଙ୍କ ପରିବାର ପାଇଁ ଦିଆଯାଇଛି। ତ ଏବେ ବି ମାନେ ଆପଣ ଦେଖନ୍ତୁ କି କୋଭିଡ଼ 1, କୋଭିଡ଼ 2 ମାନେ ଆମର ସବୁ ମିଡ଼ିଆ ଭାଇମାନେ, ସାମ୍ବାଦିକମାନେ ବହୁତ ଭଲ କାମ କୋଭିଡ଼ 1ରେ ବି କରିଥିଲେ, କୋଭିଡ଼ 2ରେ ବି କରିଛନ୍ତି। ଆପଣ ଯୋଗୁଁ ବହୁତ ଲୋକ ଜାଣିଗଲେ, କୋଭିଡ଼ ବିଷୟରେ ଉପରେ ବି ଜାଣିଗଲେ। ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ଥିଲା, ବେଳେବେଳେ ଯେଉଁ ଆୱେରନେସ୍ ହଉ ୟା ଅନ୍ୟ କିଛି ବି ଯେଉଁ ମେସେଜ ହଉ, ଆପଣ ମାଧ୍ୟମରେ ପୁରା ଜନସାଧାରଣଙ୍କ ପର୍ଯ୍ୟନ୍ତ ଯାଉଥିଲା, ଏବେ ବି ଯାଉଛି। ତ ସେଥିପାଇଁ ବି ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏହି ଅବସରରେ ଆଉ ଗୋଟେ କଥା କହିବି କି ଆଗାମୀ ଦିନରେ ବି ଆମକୁ ବହୁତ ସଚେତନ ରହିବାକୁ ପଡ଼ିବ, ଆପଣମାନଙ୍କୁ ବି ବହୁତ ସଚେତନ ରହିବାକୁ ପଡ଼ିବ, ଯେହେତୁ ଆପଣ ଫିଲ୍ଡରେ ଯାଉଛନ୍ତି और ଲୋକମାନଙ୍କ ଭିତରେ ଯାଇକି ବାର୍ତ୍ତାଙ୍କନ କରୁଛନ୍ତି। ତ ନିଜର ଆଉ ନିଜର ପରିବାର ସୁରକ୍ଷା ପାଇଁ ବି ଆମକୁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ଟୀକାକରଣ, ଭ୍ୟାକ୍ସିନେସନକୁ ଆଉ ଗୁରୁତ୍ୱ ଦେବାର ଅଛି। ପୁଣି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। Thank you.
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାଗଙ୍କ ରିପୋର୍ଟ, ଅଭିୟାନ ସମାଚାର।